ଓମ୍ ଶାନ୍ତି। 10 ଜାନୁଆରୀ 2019, ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ଶିବ ବାବାଙ୍କର ହୋଇଛ, ତେଣୁ ବାବାଙ୍କର ନାମକୁ ବିଖ୍ୟାତ କର। ତେବେ ସମ୍ପୂର୍ଣ୍ଣ ପବିତ୍ର ହେଲେ ଯାଇ ବାବାଙ୍କର ନାମ ବିଖ୍ୟାତ ହେବ। ତା ସହିତ ତୁମକୁ ସମ୍ପୂର୍ଣ୍ଣ ମଧୁର ସ୍ୱଭାବଯୁକ୍ତ ମଧ୍ୟ ହେବାକୁ ପଡ଼ିବ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ସନ୍ତାନମାନଙ୍କର କେଉଁ ଗୋଟିଏ ଚିନ୍ତା ରହୁଛି ଯାହାକି ସତ୍ୟ ଯୁଗରେ ନଥିବ? ଉତ୍ତର, ସଙ୍ଗମ ଯୁଗରେ ତୁମକୁ ପବିତ୍ର ହେବାର ଚିନ୍ତା ରହୁଛି। ବର୍ତ୍ତମାନ ବାବା ତୁମକୁ ଅନ୍ୟ ସବୁ ଚିନ୍ତାରୁ ମୁକ୍ତ କରିଦେଇଛନ୍ତି। ଏହି ପୁରୁଣା ଶରୀରକୁ ଖୁସି ଖୁସିରେ ତ୍ୟାଗ କରିବା ପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଯେ ଆମେ ପୁରୁଣା ଶରୀର ରୂପୀ ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିବୁ। ପ୍ରତ୍ୟେକ ସନ୍ତାନ ନିଜର ହୃଦୟକୁ ପଚାରିବା ଦରକାର ଯେ ମୁଁ କେତେ ଖୁସିରେ ରହୁଛି ଏବଂ ବାବାଙ୍କୁ କେତେ ମନେ ପକାଉଛି। ଓମ୍ ଶାନ୍ତି। ମିଠା ମିଠା ସ୍ନେହୀ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି। ସିଏ ପାଠ ମଧ୍ୟ ପଢ଼ାଉଛନ୍ତି ଏବଂ ବୁଝାଉଛନ୍ତି ମଧ୍ୟ। ବାବା ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି ଏବଂ କହୁଛନ୍ତି, ପିଲାମାନେ ସର୍ବଗୁଣ ସମ୍ପନ୍ନ ହୁଅ, ଦୈବୀ ଗୁଣ ଧାରଣ କର। ତୁମେ ମୋତେ ମନେ ପକାଇ ପକାଇ ସତପ୍ରଧାନ ହୋଇଯିବ। ତୁମେ ଜାଣିଛ ବର୍ତ୍ତମାନ ସମୟରେ ଏହା ହେଉଛି ତମପ୍ରଧାନ ସୃଷ୍ଟି। 5000 ବର୍ଷ ପୂର୍ବରୁ ଏହି ସୃଷ୍ଟି ସତପ୍ରଧାନ ଥିଲା, ଯାହାକି ବର୍ତ୍ତମାନ ତମପ୍ରଧାନ ହୋଇଯାଇଛି। ଏହା ହେଉଛି ପୁରୁଣା ଦୁନିଆ। ତେବେ ଏହା ସମସ୍ତଙ୍କ ପାଇଁ କହୁଛନ୍ତି ନା? ଏମାନେ ନୂଆ ଦୁନିଆରେ ଥିଲେ ନା ପୁରୁଣା ଦୁନିଆରେ ଥିଲେ? ବାବା ଆସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ହେ ଆତ୍ମିକ ସନ୍ତାନମାନେ, ତୁମକୁ ସତପ୍ରଧାନ ନିଶ୍ଚିତ ରୂପେ ହେବାକୁ ପଡ଼ିବ। ବାବାଙ୍କଠାରୁ ସମ୍ପତ୍ତି ନିଶ୍ଚିତ ନେବାକୁ ହେବ। ତେଣୁ ତୁମେ ମୋତେ ମନେ ପକାଅ। ଲୌକିକ ସନ୍ତାନ ମଧ୍ୟ ତାର ପିତାଙ୍କୁ ମନେ ପକାଇଥାଏ। ସିଏ ଯେତେ ଯେତେ ବଡ଼ ହେବ ସେତେ ଲୌକିକ ସମ୍ପତ୍ତି ପାଇବାର ଅଧିକାରୀ ହୋଇ ଚାଲିବ। କିନ୍ତୁ ତୁମେମାନେ ହେଉଛ ବେହଦ ବାବାଙ୍କର ସନ୍ତାନ, ତେଣୁ ତୁମକୁ ତାଙ୍କଠାରୁ ବେହଦର ସମ୍ପତ୍ତି ନେବାକୁ ହେବ। ଏବେ ଭକ୍ତି ଇତ୍ୟାଦି କରିବାର ତୁମକୁ କୌଣସି ଆବଶ୍ୟକତା ନାହିଁ। ଏବେ ତ ପିଲାମାନେ ଜାଣିଗଲେଣି ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ତେଣୁ ସମସ୍ତ ମନୁଷ୍ୟମାନଙ୍କୁ ଏଠାରେ ପଢ଼ିବାକୁ ହେବ, ବେହଦର ବୁଦ୍ଧି ଧାରଣ କରିବାକୁ ହେବ। ଏବେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁମାନେ ଏବେ ତମପ୍ରଧାନ ହୋଇଛନ୍ତି ସେମାନେ ପୁଣି ସତପ୍ରଧାନ ହେବେ। ପିଲାମାନେ ଜାଣିଛନ୍ତି ଏହି ସମୟରେ ଆମେ ବେହଦ ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ନେଉଛୁ। ତେଣୁ ଏବେ ଆମକୁ ଏକମାତ୍ର ଆତ୍ମିକ ପିତାଙ୍କର ମତରେ ହିଁ ଚାଲିବାକୁ ହେବ। ତେବେ ଏହି ଆତ୍ମିକ ଯୋଗର ଯାତ୍ରା ଦ୍ୱାରା ହିଁ ତୁମର ଆତ୍ମା ସତପ୍ରଧାନ ହୋଇଯିବ ଏବଂ ତୁମେ ପୁଣି ସତପ୍ରଧାନ ଦୁନିଆକୁ ଚାଲିଯିବ। ଏବେ ତୁମେ ବୁଝିଯାଇଛ ଯେ ଆମେମାନେ ବ୍ରାହ୍ମଣ ଅଟୁ, ଆମେ ବାବାଙ୍କର ହୋଇଛୁ। ଆମେ ବର୍ତ୍ତମାନ ପାଠ ପଢ଼ୁଛୁ ଏବଂ ଏହି ପାଠକୁ ହିଁ ଜ୍ଞାନ କୁହାଯାଏ। ଭକ୍ତି ଅଲଗା। ତୁମେ ବ୍ରାହ୍ମଣମାନଙ୍କୁ ତ ବାବା ଜ୍ଞାନ ଶୁଣାଉଛନ୍ତି, ଅନ୍ୟ କାହାକୁ ଏହି ଜ୍ଞାନ ବିଷୟରେ ତ ଜଣା ନାହିଁ। ସେମାନେ ଏହା ମଧ୍ୟ ଜାଣିନାହାନ୍ତି ଯେ ଜ୍ଞାନର ସାଗର ବାବା ଯିଏକି ଶିକ୍ଷକ ହୋଇ କିପରି ଏଠାକୁ ଆସି ପାଠ ପଢ଼ାଉଛନ୍ତି। ବାବା ଜ୍ଞାନ ତ ବହୁତ ବୁଝାଉଛନ୍ତି। ପ୍ରଥମ ନମ୍ବର କଥା ହେଲା ବାବାଙ୍କର ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବା, ସମ୍ପୂର୍ଣ୍ଣ ପବିତ୍ର ହେବା ଏବଂ ତା ସହିତ ସମ୍ପୂର୍ଣ୍ଣ ମିଠା ଅର୍ଥାତ୍ ମଧୁର ହେବା। ଏହା ହେଉଛି ଈଶ୍ୱରୀୟ ବିଦ୍ୟା। ଏହାକୁ ଭଗବାନ ବସି ପଢ଼ାଉଛନ୍ତି। ତେଣୁ ସେହି ଉଚ୍ଚରୁ ଉଚ୍ଚ ଭଗବାନଙ୍କୁ ମନେ ପକାଇବାକୁ ହେବ। ଏହା ତ ଗୋଟିଏ ସେକେଣ୍ଡର କଥା। ତୁମେ ନିଜକୁ ଆତ୍ମା ମନେକର। ତୁମେ ଜାଣିଛ ଆମେ ଆତ୍ମାମାନେ ଶାନ୍ତିଧାମର ନିବାସୀ ଅଟୁ। ପୁଣି ଆତ୍ମା ସେଠାରୁ ଆସି ଏଠାରେ ଅଭିନୟ କରିଥାଏ। ଆମେମାନେ ପୁନର୍ଜନ୍ମରେ ଆସିଥାଉ। କ୍ରମାନୁସାରେ 84 ଜନ୍ମର ପାଠ ଏବେ ପୂରା ହେବାକୁ ଯାଉଛି। ତେଣୁ ଏହି ପାଠପଢ଼ାକୁ ଭଲ ଭାବରେ ବୁଝିବା ସହିତ 84 ଜନ୍ମର ପାଠକୁ ମଧ୍ୟ ବୁଝିବାକୁ ହେବ ଏବଂ ଡ୍ରାମାର ରହସ୍ୟକୁ ମଧ୍ୟ ବୁଦ୍ଧିରେ ଧାରଣ କରିବାକୁ ହେବ। ତୁମେ ଜାଣିଛ ଯେ ଏହା ହେଉଛି ଆମର ଅନ୍ତିମ ଜନ୍ମ।
ଏବଂ ଏହି ଜନ୍ମରେ ହିଁ ଆମକୁ ବାବା ମିଳିଛନ୍ତି। ଯେତେବେଳେ ଆମର 84 ଜନ୍ମ ପୁରା ହେଉଛି, ତାପରେ ପୁଣି ପୁରୁଣା ଦୁନିଆ ବଦଳି ଯାଉଛି। ବାବା ବୁଝାଇଛନ୍ତି, ତୁମେ ଯେତେ ଯେତେ ମୋତେ ମନେ ପକାଉଛ, ତୁମର ଆତ୍ମା ସେତେ ସେତେ ପବିତ୍ର ହୋଇଯାଉଛି। ପିଲାମାନଙ୍କ ବୁଦ୍ଧିରେ ତ ସାରା ଡ୍ରାମାର ରହସ୍ୟ ଭରି ହୋଇ ରହିଛି। ଏହା ମଧ୍ୟ ତୁମେ ଜାଣିଛ ଯେ ତୁମେ ପୁରୁଣା ଦୁନିଆର ସବୁକିଛି ଛାଡ଼ି ଏଠାକୁ ଆସିଛ। ତୁମେ ଯାହା ସବୁ ଏହି ସ୍ଥୂଳ ନେତ୍ରରେ ଦେଖୁଛ ତାକୁ ଦେଖିବାର ନାହିଁ, କାହିଁକି ନା ଏସବୁ ବିନାଶ ହୋଇଯିବ। ଏବେ ତୁମର ଏହା ହେଉଛି ଅନ୍ତିମ ଜନ୍ମ। ଆଉ କେହି ଏହି ବେହଦର ଡ୍ରାମାକୁ ଜାଣିନାହାନ୍ତି, କିନ୍ତୁ ତୁମେ ଏବେ ସାରା ଚକ୍ରର ରହସ୍ୟକୁ ବୁଝୁଛ। ବାବା ଆସିଛନ୍ତି ତୁମକୁ ତମୋପ୍ରଧାନରୁ ସତୋପ୍ରଧାନ କରିବା ପାଇଁ। ଯେପରି ଲୌକିକ ପାଠପଢ଼ାରେ ପରୀକ୍ଷା 12 ମାସ ପରେ ହୋଇଥାଏ, ସେହିପରି ତୁମର ମଧ୍ୟ ଯୋଗର ଯାତ୍ରା ଏବେ ପୂରା ହୋଇନାହିଁ। ପାଠପଢ଼ା ସମୟରେ ବହୁତ କଥା ମନେ ରହିଥାଏ, ପୁଣି ଯେତେବେଳେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇଯାଏ ତାପରେ ପୁଣି ଆଉ କିଛି ବି ମନେ ରହିନଥାଏ। ଆତ୍ମା ଅଶରୀରୀ ହୋଇ ଆସିଥିଲା, ପୁଣି ଅଶରୀରୀ ହୋଇଯିବ। ସୃଷ୍ଟିର ସମସ୍ତ ମନୁଷ୍ୟମାନଙ୍କର ପାର୍ଟକୁ ତୁମେ ଜାଣୁଛ। ବର୍ତ୍ତମାନ ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ି ଚାଲିଛି, କୋଟି କୋଟି ସଂଖ୍ୟକ ମନୁଷ୍ୟ ହୋଇଗଲେଣି। ସତ୍ୟଯୁଗରେ ତ ତୁମେମାନେ ବହୁତ କମ୍ ସଂଖ୍ୟାରେ ଥିଲ। ପୁନର୍ଜନ୍ମ ନେଇ ନେଇ ଅନେକ ଧର୍ମ, ମଠ, ପନ୍ଥର ଶାଖା ପ୍ରଶାଖା ବଢ଼ି ବଢ଼ି ସୃଷ୍ଟି ରୂପୀ ବୃକ୍ଷ ବହୁତ ବୃଦ୍ଧି ହୋଇଯାଇଛି। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି। ଆମେମାନେ ହିଁ ସେହି ଦେବୀ ଦେବତା ଧର୍ମରେ ଥିଲୁ, ଯେବେ କି ସତୋପ୍ରଧାନ ଥିଲୁ। ଏବେ ସେହି ଧର୍ମ ହିଁ ତମୋପ୍ରଧାନ ହୋଇଯାଇଛି, ପୁଣି ସତୋପ୍ରଧାନ ହେବ। ସେଥିପାଇଁ ଆମେମାନେ ପାଠ ପଢ଼ୁଛୁ। ଆମେ ଯେତେ ନିଜେ ପଢ଼ିବୁ ଏବଂ ଅନ୍ୟମାନଙ୍କୁ ପଢ଼ାଇବୁ, ସେତେ ଅନେକ ଆତ୍ମାଙ୍କର କଲ୍ୟାଣ ହେବ। ତେଣୁ ସେମାନଙ୍କୁ ବହୁତ ସ୍ନେହର ସହିତ ବୁଝାଇବାକୁ ହେବ। ଉଡ଼ାଜାହାଜରୁ ପ୍ରଚାରପତ୍ର ପକାଇବାର ସେବା କର। ସେଥିରେ ମଧ୍ୟ ଏହା ବୁଝାଇବା ପାଇଁ ଲେଖିବାକୁ ହେବ ଯେ ତୁମେମାନେ ଜନ୍ମ ଜନ୍ମାନ୍ତର ଭକ୍ତି କରି ଆସିଛ। ଗୀତା ପଢ଼ିବା ମଧ୍ୟ ଭକ୍ତି ଅଟେ ନା? ଏମିତି ନୁହେଁ ଯେ ଗୀତା ପଢ଼ିବା ଦ୍ୱାରା କେହି ମନୁଷ୍ୟରୁ ଦେବତା ହୋଇଯିବେ। ବେହଦ ବାବାଙ୍କର ସନ୍ତାନ ହେବା କୌଣସି କମ୍ କଥା ନୁହେଁ, କାରଣ ତୁମେ ସୁଖଧାମର ମାଲିକ ହେଉଛ। କେବଳ ସବୁଠାରୁ ଉଚ୍ଚ ବାବାଙ୍କୁ ଜାଣିବା ଦ୍ୱାରା ତୁମର ବେଡ଼ା ପାର ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ନିଜେ ନିଜକୁ ପଚାର, ମୁଁ କେତେ ଖୁସିରେ ରହୁଛି? ମୁଁ ସର୍ବଗୁଣ ସମ୍ପନ୍ନ ଥିଲି, ଏବେ ଶ୍ରୀମତ ଅନୁସାରେ ପୁଣି ହେବାକୁ ଯାଉଛି। ଏହି ନିଶ୍ଚୟ ମୋ ଭିତରେ କେତେ ରହିଛି? ମୁଁ ସତୋପ୍ରଧାନ ଅର୍ଥାତ୍ ପବିତ୍ର କେତେ ହୋଇଛି? ଦିନରାତି ପବିତ୍ର ରହିବାର ଚିନ୍ତା ମୋ ମଧ୍ୟରେ ରହୁଛି। 2 ନମ୍ବର ପଏଣ୍ଟ, ବେହଦ ବାବାଙ୍କ ସହିତ ବିଶ୍ୱର ସେବା କରିବାକୁ ହେବ। ବେହଦର ପାଠପଢ଼ାକୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ। ଦେହ ସହିତ ଯେତେ ବି ବନ୍ଧନ ରହିଛି ସେଗୁଡ଼ିକୁ ବାବାଙ୍କ ସ୍ମୃତିରେ ରହି ସମାପ୍ତ କରିଦେବାକୁ ହେବ। ବରଦାନ, ସେବାରେ ମାନସାନର କଞ୍ଚା ଫଳକୁ ତ୍ୟାଗ କରି ସର୍ବଦା ପ୍ରସନ୍ନଚିତ ରହୁଥିବା ଅଭିମାନ ମୁକ୍ତ ହୁଅ। ଇଚ୍ଛାର ରାଜକୀୟ ସ୍ୱରୂପ ହେଲା ନାମ, ମାନ, ଶାନ ଏବଂ ପ୍ରତିଷ୍ଠା। ଯେଉଁମାନେ ନାମକୁ ବିଖ୍ୟାତ କରିବା ପାଇଁ ସେବା କରିଥାନ୍ତି, ଅଳ୍ପକାଳ ପାଇଁ ସେମାନଙ୍କର ନାମ ବିଖ୍ୟାତ ହୋଇଯାଏ, କିନ୍ତୁ ଉଚ୍ଚ ପଦ ପାଇବାରେ ସେମାନଙ୍କ ନାମ ପଛରେ ରହିଯାଏ, କାହିଁକି ନା କଞ୍ଚା ଫଳ ସ୍ୱୀକାର କରିନେଇଥାନ୍ତି। କେହି କେହି ଭାବୁଛନ୍ତି ସେବାର ଫଳସ୍ୱରୂପ ମୋତେ ସମ୍ମାନ ମିଳିବା ଉଚିତ, କିନ୍ତୁ ଏହା ସମ୍ମାନ ନୁହେଁ, ଅଭିମାନ ଅଟେ। ଯେଉଁଠାରେ ଅଭିମାନ ରହିବ ସେଠାରେ ପ୍ରସନ୍ନତା ରହିପାରିବ ନାହିଁ। ସେଥିପାଇଁ ଅଭିମାନରୁ ମୁକ୍ତ ହୋଇ ସର୍ବଦା ପ୍ରସନ୍ନତାର ଅନୁଭବ କର। ସ୍ଲୋଗାନ, ପରମାତ୍ମ ସ୍ନେହର ସୁଖଦାୟୀ ଝୁଲଣାରେ ଝୁଲୁଥାଅ, ତେବେ ଦୁଃଖର ଲହରୀ ଆସିପାରିବ ନାହିଁ। ବ୍ରହ୍ମା ବାପ ସମାନ ହେବା ପାଇଁ ଆଜିର ପୁରୁଷାର୍ଥ। ମନର ଏକାଗ୍ରତା ଉପରେ ବିଶେଷ ଧ୍ୟାନ ଦିଅ। ନିର୍ଦ୍ଦେଶ ଅନୁସାରେ ମନକୁ ଚଲାଅ। ପ୍ରତ୍ୟେକ କଥାରେ, ବୃତ୍ତିରେ, ଦୃଷ୍ଟିରେ, କର୍ମରେ ନିଆରା ପଣିଆର ଅନୁଭବ କର। ଫରିସ୍ତା ସ୍ଥିତିର ଅନୁଭବ ନିଜେ ମଧ୍ୟ କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ଓମ୍ ଶାନ୍ତି।